ହଉଛି ହଉଛି, ଗୋଟେ ବ୍ୟାଗରେ ହଉ, ଉଲ୍ଟା ହଉ।
ଶପଥ ଭାଇ ପହଁରୁଛନ୍ତି।
ବସିବା ପାଇଁ ସମସ୍ତେ ଟୁରିଷ୍ଟମାନଙ୍କ ପାଇଁ। ଏପଟେ ବି କଟେଜ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବୋଧେ କଳା କଳା ଦେଖାହେଉଛୁ। ତ ଏବେ ଆମେ ଚାଲିଲୁ ବଡ଼ ଘାଗରା ୱାଟରଫଲ୍। ଆମ କେନ୍ଦୁଝର ନେଚର ୱାଟର ପାର୍କ ଅଛି, ତ ସେଠି ଆଜି ଆମେ ଗୋଟେ ସ୍ନାନ କରିବାର ମଜା ନେବୁ। ମିଷ୍ଟର ତ୍ରିପାଠୀ, ମୁଁ, ଆହୁରି ବହୁତ ଜଣ ଅଛନ୍ତି ଆମ ଟିମ୍ର। ତ ଏବେ ଟିକେ ପେଟ୍ରୋଲ ଏଠି ଭରା ଚାଲିଛି, ତାପରେ ବାହାରିବା। ବୋଧେ ଆମ ଗାଡ଼ିରେ ପେଟ୍ରୋଲ ଭରା ହେଉନି, ଆଉ ଜଣେ ଦୁଇ ଜଣ ଆମର ଅଛନ୍ତି ଭଉଣୀ, ସେମାନେ ପେଟ୍ରୋଲ ଭରୁଛନ୍ତି, ତାପରେ ଆମେ ବାହାରିବା। ତ୍ରିପାଠୀ ବାବୁ ରେଡ଼ି?
ରେଡ଼ି।
ତ ଯେଉଁମାନେ ବଡ଼ ଘାଗରା ଆସୁଛନ୍ତି, ଏଥର ବଡ଼ ଘାଗରାରେ ଗୋଟେ ଟିକେଟ୍ ସିଷ୍ଟମ୍ ହେଇଯାଇଛି, 20 ରୁପିଜ୍ ଏଣ୍ଟ୍ରି। ଏଠି ଆମର ମନ୍ଦିର କମିଟି, ମାନେ ଆମର ଯେଉଁ ବଡ଼ ଘାଗରା ଯେଉଁ ଶିବ ମନ୍ଦିର କମିଟିର ଏଠି ଟିକେଟ୍ ଇଏ ହେଉଛି ସବୁଗୁଡ଼ା 20 ରୁପିଜ୍। ବାଇକ୍, କାର୍ କେତେ? କାର୍ ଗୁଡ଼ା 50 ଟଙ୍କା। ମୋତେ କହିଥାନ୍ତ ନା ଭାଇ, ଖୁସିରେ ଯାଇକିନା ବୁଲିକି ଆସ, ବ୍ଲଗ୍ କରିବ, ଲୋକ ଆସିବେ, କେତେ ଜଣ ଆସିଲେ ଆମେ ସେମାନଙ୍କଠୁ ଆଦାୟ କରିବୁ, ତମକୁ ଛାଡ଼ି ଦେଉଛୁ। ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଦେବିନି ଆଉ, ହେଲା। ଚାଲ। ହଁ, ଠିକ୍ ଅଛି, ଗୋଟେ ବଇନି ହେଲା ଆଉ କ'ଣ। ଏପଟେ ଯିବା, ଗାଡ଼ି ରଖିଦେବା। ଏପଟେ କହିଲେ ତଳ ଆଡ଼େ ରଖିନା ଉପରକୁ ଯିବା ବୋଲି। ତ ରୋଡ଼ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ବଟ୍ ମୋଟାମୋଟି ଗୋଟେ ମାସ ଭିତରେ ରାସ୍ତାଟା ପୁରା ରେଡ଼ି ହେଇଯିବ, ଯେଉଁଟାକି ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା। କାରଣ ବଡ଼ଘାଗରାର ରୋଡ଼ଟା ହିଁ ଭଲ ଲାଗେନି, ରୋଡ଼ ବହୁତ ଖରାପ ଥିଲା। ତ ରୋଡ଼ ଏବେ କାମ ଚାଲିଛି, ତ ମ୍ୟାକ୍ସିମମ୍ ୱାନ୍ ମନ୍ଥରେ କମ୍ପ୍ଲିଟ୍ ହେଇଯିବ ପ୍ରାୟ। ଏଇଠି ତ ପୁରା ଅଲଗା ପ୍ରକାର ଡେଭଲପମେଣ୍ଟ ଚାଲିଛି।
ହଁ, ତଳେ ପୁରା ଘର ଫର ହେଇଗଲାଣି।
ହଁ, ୱାଓ, ବଡ଼ ଘାଗରାରେ ପୁରା ମାର୍କେଟ କମ୍ପ୍ଲେକ୍ସ, ମାନେ ଏ ଭାଇ, ଇଏ ତ ବହୁତ ହିଁ ଅଧିକ ସୁନ୍ଦର ୱେରେ ହେଉଛି। ହଁ, କୋଉଟା? ହଁ, ଆରେ ବାह! ତ ବଡ଼ ଘାଗରାର ଅଲଗା ପ୍ରକାର ନଜାରା। ଏଠି ସବୁ କମ୍ପ୍ଲେକ୍ସ ବଗେରା ହେଇଛି। ଆଉ ଆମର ଅଲରେଡ଼ି ଟିମ୍ ଆଗରେ ଗଲେଣି, ତ ଆମେ ଚାରି ଜଣ ପଛରେ ଅଛୁ। ତ ଯେଉଁମାନେ ଆଗରୁ ଆସିଥିବେ ବଡ଼ ଘାଗରା, ଏପଟେ ବାସ୍ ସେଇ ଉପରେ ଚଢ଼ିକିନା ଯିବା ହେଉଥିଲା ତଳକୁ ଯିବା ପାଇଁ ହେଲେ ଉପରୁ, ବଟ୍ ଏବେ ପୁରା ପ୍ରପର୍ ରୋଡ଼ ହେଇଯାଇଛି। ତ ଯେଉଁମାନେ ଏ ଭିତରେ ଆସିନାହାନ୍ତି ବଡ଼ ଘାଗରା, ଆସିଲେ ନିହାତି ବହୁତ ଭଲ ଲାଗିବ। ଆଉ ଗୋଟେ କେନ୍ଦୁଝରିଆ ହିସାବରେ ବହୁତ ଖୁସି ଲାଗୁଛି କି ଆମ କେନ୍ଦୁଝର ଏମିତି ଡେଭଲପମେଣ୍ଟ ଜୋରସୋର ଚାଲିଛି। ତ ଏପଟେ ଆଗରୁ ଯେଉଁ ଆମେ ଆସୁଥିଲେ, ଯେଉଁମାନେ ଆଗରୁ ଆସିଥିବେ ଜାଣିଥିବେ, ସେଠି ପାଣି ପାରି ହେଇକିନା ଆସନ୍ତି, ନାଳ ଯେଉଁ ଥିଲା, ତା ଉପରେ ଗୋଟେ ଫ୍ଲାଏଓଭର ହେଇଯାଇଛି। ଆଉ ଏଠି ବହୁତ ସୁନ୍ଦର କଟେଜ ହେଇଯାଇଛି। ୱାଓ, ମାନେ ଦେଖିକି ମୋତେ ତ ବହୁତ ଅଧିକ ଖୁସି ଲାଗୁଛି, because ଏଠି ଆଗରୁ ଅଲଗା ପ୍ରକାର ଥିଲା ଆଉ ଏବେ ସୁନ୍ଦର ଲାଗୁଛି। ତ ବଢ଼ିଆ ହେଇଛି ପୁରା କଟେଜ ବସିବା ପାଇଁ ସମସ୍ତେ ଟୁରିଷ୍ଟମାନଙ୍କ ପାଇଁ। ଏପଟେ ବି କଟେଜ ରହିଛି।
ବଢ଼ିଆ ହେଇଛି। ଆମେ ୱାଟରଫଲ୍ ପାଖରୁ ଏବେ ଯାଉଛୁ ଡ୍ୟାମ୍ ପାଖକୁ। ତ ଏଇଟା ହେଲା ଡ୍ୟାମ୍ର ରାସ୍ତା। ଆଉ ଆମ ସହିତ ଆଜି ଦୁଇ ଜଣ ଭଉଣୀ ଯୋଗ ଦେଇଛନ୍ତି, ନେନା ଆଉ ରଞ୍ଜିତା। ଫୁଲ୍ ଏନର୍ଜି, ଫୁଲ୍ ଜୋସ୍। ତ ବଡ଼ ଘାଗରାର ନୂଆ ରୂପ ଏବେ। ଆଉ ସତରେ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ କାମ ହେଉଛି। ମାନେ ସବୁବେଳେ ଖରାପ ଲାଗେ କି ଯେ ବଡ଼ ଘାଗରାର ଏତେ ବଢ଼ିଆ ଗୋଟେ ପୁରୁଣା ୱାଟରଫଲ୍ ଏତେ ଫେମସ୍ ଅଛି, ବଟ୍ କିଛି କାମ ବଗେରା କିଛି ବି ହେଉନି। ତ ଏବେ ସେଇଟା ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି କି ଯେ ତଳେ ଏତେ ସାରା କାମ ଚାଲିଛି, ଉପରେ ଡ୍ୟାମ୍ର ପ୍ରପର୍ ରୋଡ଼ ବଗେରା, ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆମେ ଆସିଛୁ ସ୍ନାନ କରିବା ପାଇଁ। ତ ସେଠି ଆମର ଅଲରେଡ଼ି ଗ୍ରୁପ୍ରେ ଦେଖାଉଛନ୍ତି, ଖରାରେ ମୋତେ କିଛି ବି ଦେଖାଉନି। ତ ସେଠି ଅଲରେଡ଼ି ସ୍ନାନ ଚାଲିଛି, ତ ଆମେ ଯାଇକିନା ସେ ପାଖରେ ପହଞ୍ଚିବା ଏବେ। ସାର୍, କେମିତି ଲାଗୁଛି? ପାଣି ଥଣ୍ଡା ଅଛି?
ଗରମ।
ତ ଅଲଗା ପ୍ରକାର ମଜା ସମସ୍ତେ ନେଉଛନ୍ତି ପାଣିରେ। ବଡ଼ ଘାଗରା ୱାଟର ପାର୍କ ଆମର ଏଇଟା ନ୍ୟାଚୁରାଲ ୱାଟର ପାର୍କ, ସ୍ନାନ ଚାଲିଛି। ତ ଆମେମାନେ ବି ଏଣ୍ଟ୍ରି କରିବା ଏଇନା।
ମୁଁ ଗୋଟେ ଚୁଟିକା ପଛକୁ ଉଡେଇ।
ଚାଲିଛି ନା ନାଇଁ?
ତଳେ ଚାଲନି।
ସେପଟେ ଡରିକି କେହି ଆସୁନାହାନ୍ତି। ଆମେ ଯୋଉମାନେ କେନ୍ଦୁଝର ୱାଟର ପାର୍କ ଆସିବା ପାଇଁ ଚାହୁଁଛନ୍ତି, ଆସିଯାଆନ୍ତୁ।
ତମେ ଦି ଜଣ ଆସ, ଏପଟେ ଆସ, ଏଇଠିକି ଆସ।
ହଉଛି ହଉଛି।
ଚାଲ, ଯାଇକି ତାଙ୍କ ସହ ଚେଞ୍ଜ କରିଦବ।
ଗୋଟେ ବ୍ୟାଗରେ ହଉ, ଏଇଟା ହଉ।
ଶପଥ ଭାଇ ପହଁରୁଛନ୍ତି, ନୂଆ ନୂଆ ପହଁରୁଛନ୍ତି।
ଦେଖିକି ପାଦ କଟିଯିବ, ପହଁରି ପହଁରି ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଚାଲ।
ବାସ୍।
ତ ଏଠି ପୁରା ପାଣିରେ ପୁରା ମଜା ନେଉଛନ୍ତି ଗାଧେଇବାର। ନେଚର ପାର୍କ ଖାଲି ମାତି ମାତିକା ଯାହା ଗୋଳିଆ ହେଇଯାଇଛି। ଏପଟ ଟିକେ ହାଇ କରିଦିଅ। କେତେ ପାଣିରେ ଅଛ? 20 ଫୁଟ ନା 30 ଫୁଟ?
20 ଫୁଟ ମାନେ ଆମେ ପୁରା ଡୁବୁଛୁ ଟ୍ୟୁବରେ, ମାନେ ଟ୍ୟୁବ ପାଇଁ ବଞ୍ଚି ଯାଇଛୁ।
ଗୁଡ୍ ଗୁଡ୍ ଗୁଡ୍, ଯାହା ହଉ, ବହୁତ ସାହସୀ। ଦି ଚାରିଟା ହାତୀ ପଶିଯିବେ।
ଆମେ ଜଷ୍ଟ ବଞ୍ଚେଇଛୁ ହାତୀ ଆଗ। ଦୁଇ ଚାରିଟା ହାତୀ ଡୁବି ଯାଉଥିଲେ।
ତ ଆମର ଗାଧୁଆ ସରିଲାଣି।
ଆମେ ତାକୁ ବଞ୍ଚେଇଛୁ ଆଜି।
କେମିତି ଲାଗୁଛି ବନ୍ଦନ?
ଅଲଗା ପ୍ରକାର, ଖାଲି ଟିକେ ମାଟି ମାଟି ଲାଗୁଛି।
ମାଟି ମାଟି ଲାଗୁଛି, ବଟ୍ ମଜାଟା ମାନେ ଏଇଟା କୋଉଠି ମିଳିବନି, କୌଣସି ୱାଟର ପାର୍କରେ ମିଳିବନି ମଜା।
ମଜା ଭାଇ ଅଲଗା।
ମାନେ ପ୍ରକୃତି ତଳେ ଆସିକିନା ଗାଧେଇବାର, ଯୋଉ ବାଦଲ ତଳେ ପୁରା ୱାଓ, ତାର ମଜା ଅଲଗା ପ୍ରକାର।
ନ୍ୟାଚୁରାଲ ୱାଟର ପାର୍କ।
ଆମେ ପୁରା ଫୁଲ୍ ବୋଧେ ଗୋଟେ ଘଣ୍ଟାର ଉପରେ ଏଠି ଗାଧା ପାଧା କରାଗଲା, ମସ୍ତି ପୁରା।
सोच रही हूँ मैं आऊंगी कि नहीं।
अरे तू चलो, कुछ नहीं होगा, चलो। बहुत अच्छी पानी चलो चलो चलो।
ଆପଣଙ୍କ ନାଁଟା କ'ଣ କହିଲେ?
ଅଚ୍ୟୁତାନନ୍ଦ ପାତ୍ର।
ଅଚ୍ୟୁତାନନ୍ଦ ପାତ୍ର। ଆପଣଙ୍କ ଘର କୋଉଠି? ଏଇଠି ପାଖରେ?
ଆଜ୍ଞା, ଅଗ୍ନି ଅଫିସ ପାଖରେ।
କୋଉଠି କୋଉଠି?
ଫ୍ୟାକ୍ଟ୍ରି।
ଆଚ୍ଛା, ଆପଣ ତ ପଇସା ଖାଲି ରଖିବେ ଆଉ ଆମେ ଆଜିକାଲି ସବୁ ୱାଲେଟ୍ ହେଇଗଲାଣି, ପର୍ସ ଫର୍ସ ଏତେ ଧରା ହଉନି, ଏଇଭଳିଆ ଅବସ୍ଥା ସବୁ। ଏଇଟା କ'ଣ ଜିନିଷଟା? ଝିଙ୍କ, ଝିଙ୍କ ପକ୍ଷୀର ଏଇଟା କ'ଣଟା? ଆଚ୍ଛା, ଏଇଟା ଝିଙ୍କ ପକ୍ଷୀର
ପକ୍ଷୀ ନାହିଁ, ମୂଷାଟା।
ଝିଙ୍କ ପକ୍ଷୀର ମୂଷାଟା।
ଝିଙ୍କଟା ମୂଷାଟା, ପକ୍ଷୀ ନାହିଁ ଏଟା।
ଆଚ୍ଛା, ଝିଙ୍କ, ଆଚ୍ଛା, ଝିଙ୍କଟା ମୂଷାଟା, ପଶୁଟା। ଓକେ, ତ ତାର ଏଇଟା ଯୋଉ ଓ
ଲାଗିଥାଏ ଯେତେବେଳେ ସେ ଡେଞ୍ଜର ଆସେ।
ୟାର ଦାମ କେତେ?
20 ଟଙ୍କା।
20 ଟଙ୍କା। ଏଠି ସିନ୍ଦୁର ଲଗାନ୍ତି। Thank you ମଉସା, ବହୁତ ବହୁତ ଧନ୍ୟବାଦ, ନହେଲେ ହଇରାଣ ହେଇଥାନ୍ତୁ ଆମେ।
ଯୋଉମାନେ ସବୁ ଆସୁଛନ୍ତି ବଡ଼ଘାଗରା, ତ ମଉସାଙ୍କ ପାଖରୁ ଖାଇବେ, ବହୁତ ଟେଷ୍ଟି ଜିନିଷ, କାକୁଡ଼ି ହେଲା।
ନିହାତି ନିହାତି। ତ ଏଠି ଯଦି ଆପଣ କିଛି ଖାଇବା ନ ନେଇକିନା ଆସୁଛନ୍ତି, ଯେମିତି ଆମ ବାରିକ ବାବୁ କହିଲେ, ତ ଖାଇବା ଆରାମସେ ଆଉ ଭଲ ଖାଇବା ରଖିଛନ୍ତି, ମାନେ ଝାଲମୁଢ଼ି, କାକୁଡ଼ି।
ପୁରା ବେଷ୍ଟ, ଏମିତି ନାଇଁ କି ପିତା ନାଇଁ କାକୁଡ଼ି ଟୋଟାଲ।
ଏଠି ମଉସା ଫୋନ୍ ପେ, ଗୁଗଲ ପେ କିଛି କରୁନଥିବେ ନା? ପଇସା ଦେବାକୁ ପଡ଼ିବ ନା କ୍ୟାସ୍?
ପିତା ମଉସା। ଟିକେ କାକୁଡ଼ିଟାକୁ ନା ଏମିତି ଏମିତି କରିଦିଅ, ଦେଖିବ ପିତା ଲାଗିବ।
ଅଛି କ୍ୟାସ୍? ନାଇଁ, ସେଇଟା ବା ମୁଁ ଭାବୁଛି ଯେ କ୍ୟାସ୍, ମୁଁ ୱାଲେଟ୍ ଧରିକି ଆସିନି। ତ ସମସ୍ତେ ପୁରା ସ୍ନାନ କରିକି ରେଡି, ଅଲଗା ପ୍ରକାର ମସ୍ତି କରିକିନା ଆମେମାନେ ଏବେ ବାହାରୁଛୁ। ତ ପୁରା ଫୁଲ୍ ଟିମ୍ ସମସ୍ତେ ସ୍ନାନ ଫାନ କରିକିନା ପୁରା ରେଡି, ଟିଫିନ ଧରିକିନା ତ୍ରିପାଠୀ ବାବୁ ପୁରା ରେଡି। ତ ବାହାରିବା ଏବେ।
ଖରାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି।
ହଁ, ଖରାରେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛୁ, ଆଉ ଯେତିକି ଟ୍ୟାନ୍ ମାନ ଯାହା ହବା କଥା ପୁରା ଅଲଗା ପ୍ରକାର ହେଇଯାଇଛି, ଆପଣମାନେ ଦେଖିନା ଜାଣିପାରୁଥିବେ। ସୋ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ ଆଉ ହାପି ରୁହନ୍ତୁ।